ପୁସ୍ତକ ହେଉଛି ଜୀବନ ଜୀଇଁବାର ମାନଦଣ୍ଡ। ଗୋଟିଏ ଜାତିକୁ ଜାଣିବାକୁ ହେଲେ ସେ ପ୍ରଦେଶରେ ପ୍ରକାଶିତ ପୁସ୍ତକକୁ ଅନୁଧ୍ୟାନ କରିବା ଉଚିତ। ପୁସ୍ତକରୁ ହିଁ ମିଳିଥାଏ ସମସ୍ତ ଗୂଢ଼ ତଥ୍ୟ। ସକଳ ଜ୍ଞାନର ସାଗର ହେଉଛନ୍ତି ପୁସ୍ତକ ଗ୍ରନ୍ଥ। ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଚିରସ୍ମରଣୀୟ। ସେହିପରି ଓଡ଼ିଆ ଭାଷା ସାହିତ୍ୟରେ ଜଣେ ଧୁରୀଣ ପ୍ରତିଭା ହେଉଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର। ତାଙ୍କ ରଚିତ ବହୁମୂଲ୍ୟ ତିନିଖଣ୍ଡ ପୁସ୍ତକ ନବଭାରତର ନିର୍ମାତା ନରେନ୍ଦ୍ର ମୋଦି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ସମ୍ବିଧାନର ପ୍ରଣେତା ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ଲୋକାର୍ପଣ କରି ମୁଁ ବିଶେଷ ଭାବେ ଆନନ୍ଦିତ ବୋଲି ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ କହିଥିଲେ। ବିଶିଷ୍ଟ କବି ତଥା ସମାଜ ସଂସ୍କାରକ ଦୀନବନ୍ଧୁ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମସ୍ତ ଲୋକାର୍ପଣ ସଭାରେ ବୀର କଳିଙ୍ଗର ସମ୍ପାଦକ ସରୋଜ ରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ସମାଜସେବୀ ଗଙ୍ଗାଧର ବରାଳ, ଓଡ଼ିଆ ଭାଷା ବିଶାରଦ ପ୍ରଫେସର ହିମାଦ୍ରି ତନୟା ମିଶ୍ର, ଅନୁଶ୍ରୁତା ସିଂଦେଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆମ ଭାଷା ସାହିତ୍ୟକୁ ପୁସ୍ତକର ଅବଦାନ ଓ ସ୍ରଷ୍ଟାଙ୍କ ସୃଷ୍ଟି ବାସ୍ତବରେ ଅବର୍ଣ୍ଣନୀୟ ବୋଲି କହିଥିଲେ। ଏହି ଅବସରରେ ବୀର କଳିଙ୍ଗ ପାବନୀ ଏବଂ ଅଗମ୍ୟ ବିଶେଷଙ୍କ ମହାମହିମ ରାଜ୍ୟପାଳଙ୍କୁ ଅର୍ପଣ କରାଯାଇଥିଲା। ଶେଷରେ ରୋହିଣୀ ସିଂଦେଓ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Republic Odisha.